କେନ୍ଦୁପତ୍ର ଡିଭିଜନରେ ବ୍ୟାପକ ଦୁର୍ନୀତି, ଭିଜିଲାନ୍ସ ତଦନ୍ତ ପାଇଁ ଆମରଣ ଅନଶନ ପାଇଁ ଦାବିପତ୍ର ପ୍ରଦାନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ଆଠମଲ୍ଲିକ ଡିଭିଜନ କେନ୍ଦୁପତ୍ର ବିଭାଗରେ ଚେକରଠାରୁ ଆରମ୍ଭ କରି ACFO, DFO ପର୍ଯ୍ୟନ୍ତ ବ୍ୟାପକ ଦୁର୍ନୀତି ଘେରରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ସୂଚନା ନେବାରେ ଜଣାଯାଏ କି ଆଠମଲ୍ଲିକ ଡିଭିଜନର 8ଟି ରେଞ୍ଜର 88 ସେକ୍ସନକୁ ସରକାରୀ ଧାର୍ଯ୍ୟ ଅନୁସାରେ ଯେତିକି ବୁସୁ କଟିଂ ପାଇଁ ଲେବର ଆବଶ୍ୟକ ପଡ଼ୁଛି, ତା'ଠାରୁ ଅଧା ଲେବର ଦ୍ୱାରା ବୁସୁ କଟିଂ କରି ଅବଶିଷ୍ଟ ବୁସୁ କଟିଂ ଲେବର ବାଟମାରଣା କରି ଚେକର ଫରେଷ୍ଟରଙ୍କ ସମ୍ପର୍କୀୟମାନଙ୍କ ନାମରେ ବୁସୁ କଟିଂର ବିଲ୍ କରି ହରିଲୁଟ୍ କାଟୁଥିବା ନଜରକୁ ଆସିଛି। ଯାହାକି ସରକାରୀଙ୍କ ନିର୍ଦ୍ଧାରିତ ଗୋଟିଏ ପତ୍ର କେରିରେ 20 ପତ୍ର ଦେବା ପରିବର୍ତ୍ତେ 22ଟି ପତ୍ର ନେବାକୁ ଫରେଷ୍ଟର ମୁନୁଷୀମାନଙ୍କୁ ନିର୍ଦ୍ଦେଶ ଦେଇ ପତ୍ର ନେଉଛନ୍ତି। କାରଣ ଅଧା ବୁସୁ କଟିଂ ବ୍ୟାଣ୍ଡେଜ୍ ଅର୍ଥ ଭରଣା କରିବାକୁ 20 ପତ୍ର ବଦଳରେ 22 ପତ୍ର ନିଆଯାଇଛି। ମୁନୁଷୀମାନଙ୍କୁ DS ଟଙ୍କା 1000 କେରିକୁ 13 ଟଙ୍କା 33 ପଇସା ଦେବାର ବ୍ୟବସ୍ଥା ଥିଲେ ମଧ୍ୟ 5/6 ଟଙ୍କାରେ ଦିଆଯାଇଛି। ପତ୍ର ବନ୍ଧେଇ ସମୟରେ ଖଳାପିକା ପଇସା ଗୋଟିଏ ବସ୍ତା ପ୍ରତି 6 ଟଙ୍କା ଥିବା ବେଳେ ଚେକର ନିଜର ପୁଅ, ଝିଅ କିମ୍ବା ବୋହୂଙ୍କ ନାମରେ ବିଲ୍ କରି ଆତ୍ମସାତ କରୁଥିବା ଦେଖିବାକୁ ମିଳିଛି। 2021 ମସିହାରେ କିଆକଟା ରେଞ୍ଜ ରାଉତପଡ଼ା ସେକ୍ସନ ମଛପୁର ଗ୍ରାମର ଖଡ଼ିଘର ନିର୍ମାଣ କରି ପ୍ରକୃତ ଶ୍ରମିକମାନଙ୍କୁ ପ୍ରାପ୍ୟ ନଦେଇ ଅନ୍ୟ ନାମରେ ଫଲ୍ସ ବିଲ୍ କରୁଥିବା ନଜର ଆସିଛି। ହିତାଧିକାରୀମାନଙ୍କଠାରୁ ଲାଞ୍ଚ ନେଇ ଜାଲ ପ୍ରମାଣପତ୍ରରେ ଚେକରଠାରୁ ଆରମ୍ଭ କରି ଫଡ଼ି ଦରୁଆଥାନା ପର୍ଯ୍ୟନ୍ତ ଚାକିରି ଦିଆଯାଇଛି। ତୋଳାଳିମାନଙ୍କଠାରୁ ଇନ୍ସୁରାନ୍ସ ପାଇଁ ଅର୍ଥ ନେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ମନିରସିଦ ପଇଠ କରାଯାଉନାହିଁ। ଏହିପରି ଉକ୍ତ ଡିଭିଜନ କାର୍ଯ୍ୟାଳୟରେ ଦିନକୁ ଦିନ ଦୁର୍ନୀତି ବଢ଼ି ଚାଲିଛି। ଉକ୍ତ ସମସ୍ୟାକୁ ସମାଧାନ କରିବାକୁ 2022 ମସିହାରୁ ଏପର୍ଯ୍ୟନ୍ତ ଉଚ୍ଚ ପଦାଧିକାରୀଙ୍କୁ ଅବଗତ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ନ୍ୟାୟ ମିଳିନାହିଁ। ଯାହାଫଳରେ ଉକ୍ତ ଡିଭିଜନରେ ହେଉଥିବା ବିଭିନ୍ନ ପ୍ରକାର ଦୁର୍ନୀତିକୁ ଭିଜିଲାନ୍ସ ଦ୍ୱାରା ତଦନ୍ତ କରି ଉଚିତ ନ୍ୟାୟ ପାଇବାକୁ ଶ୍ରମିକ ତଥା ଯୁବ ଆଇନଜୀବୀ ସୁଶାନ୍ତ କୁମାର ରାଉଳ ଆଗାମୀ ତାରିଖ 24/4/2025 ତାରିଖରେ ଆଠମଲ୍ଲିକ କେନ୍ଦୁପତ୍ର ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବାକୁ ଆଠମଲ୍ଲିକ ଉପଜିଲ୍ଲାପାଳ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, ଥାନା ଭାରପ୍ରାପ୍ତ ଅଧିକାରୀ, ଆଠମଲ୍ଲିକ କେନ୍ଦୁପତ୍ର ବିଭାଗ DFO, ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅନୁଗୋଳ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ କେନ୍ଦୁପତ୍ର ଭୁବନେଶ୍ୱର, ମୁଖ୍ୟ ବନ ସଂରକ୍ଷକ କଟକ, ମାନ୍ୟବର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଅଭିଯୋଗ ପ୍ରେରଣ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।